ସପନ ଦେଖୁଛେଁ, ତାହାକେ ଭାବୁଛେଁ, ସପନ ଦେଖୁଛେଁ, ତାହାକେ ଭାବୁଛେଁ।
ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ବୋଲି কোনো ଆଶା ବିଶ୍ୱାସ। ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଆସୁଛେଁ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଭିଡ଼ିଓରେ ଲାଗି ରୁହନ୍, ଭିଡ଼ିଓଟା ବହୁତ ସୁନ୍ଦର ହେବା। ଦର୍ଶକ ବନ୍ଧୁ, ଭିଡ଼ିଓରେ ଲାଗି ରୁହନ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ସୁନ୍ଦର ନ୍ୟୁ ନାଟକ, ଯେନ୍କି ବର୍ଷ ଚାଞ୍ଚଲ୍ୟ ସୃଷ୍ଟି କରିବ, ସେ ନାଟକଟା ଦେଖ୍ବା ଲାଗି ଆମେ ଆଇସୁଁ। ବର୍ତ୍ତମାନ ସେ ନାଟକର ନାଁ ସେ ଯାର୍ ପାଖେ ଯିମା ସେ କହିବେ। ଆଉ ସେ ନାଟକ ହେଉଛି ଅଇଲାଯୋର ଗ୍ରାମର, ଧର୍ମଗଡ଼ ବ୍ଲକ ଅଇଲାଯୋର ଗ୍ରାମର। ସେ ଯେନ୍କି ଆମର ନାଟ୍ୟ ଜଗତର ଚର୍ଚ୍ଚିତ ନାୟିକା, ମୋର ଭାଇ ଜଣେ, ବହୁତ ସୁନ୍ଦର, ବହୁତ କ୍ୟୁଟ୍ ବି ଲାଗୁଛନ୍। ତାଙ୍କର ପାଖେ ଯିମା ଆଉ ତାଙ୍କର ମୁହଁରୁ ତାଙ୍କର ପରିଚୟ ଶୁଣମା, ଆଉ ସେ କେବେଠାରୁ କଳାକାର ଲାଇନ୍କେ ଆସିଥିଲେ, ଆଉ କଳାକାର ଜୀବନକେ ଆସିଲା ପରେ କେନ୍ତା ଲାଗୁଛେ ଯେ ଆମେ ସବୁ କଥାଟା ସେ ଭାଇ ପାଖେ ଯାଇକରି ତାଙ୍କର ମୁହଁରୁ ଶୁଣମା। ଚାଲ ଯିମା ଆମର ସେ ସୁନ୍ଦରୀ ନାୟିକା ପାଖକେ।
ଦାଦା, ନମସ୍କାର।
ନମସ୍କାର ଭାଇ, କେନ୍ତା ଅଛ?
ଭଲ ଅଛେ।
ପୁରାପୁରି ଭଲ ଅଛ?
ପୁରା ଭଲ ଅଛେ।
ଦେଖ, ମୋର ଭାଇ ବହୁତ ଖୁସି ଅଛନ୍ ଆଜି। ବହୁତ ଖୁସି ଲାଗୁଛି କେନ୍ତା?
ହଁ, ବହୁତ ଖୁସି ବି ଲାଗୁଛି ଆଉ ନର୍ଭସ୍ ବି ଲାଗୁଛି।
କେନ୍ତା?
ନର୍ଭସ୍ ଇଥିର୍ଲାଗି ଲାଗୁଛି ଯେ ନୂଆ ନାଟ, ସେଥିର୍ଲାଗି ଟିକେ ନର୍ଭସ୍ ବି ଟିକେ ଟିକେ ଫିଲ୍ ଲାଗୁଛି।
ଓ, ନର୍ଭସ୍ ଲାଗୁଛି।
ହଇ।
ନୂଆ ନାଟ ତ ନର୍ଭସ୍ ଲାଗ୍ବା, କିନ୍ତୁ ତମେ ହଉଛ ଜଣେ ପୁରୁଣା କଳାକାର, ନର୍ଭସ୍ ହେବା କିଛି ଦରକାର ନାହିଁ। ବହୁତ ସୁନ୍ଦର, ବହୁତ ବଢ଼ିଆ କର ପରଫର୍ମାନ୍ସ କର। ଯେନ୍ତାକି ଏଇଟା କେନ୍ ଗାଁକେ ନାଟ କରବା ଲାଗି ଆସିଛ?
ଏଇଟା କନ୍ଦାମୁଡ଼ା।
କନ୍ଦାମୁଡ଼ାକେ ନାଟ କରବା ଲାଗି ମୋର୍ ଭାଇ ଆସିଛନ୍। କନ୍ଦାମୁଡ଼ା ଗାଁର ଲୋକକେ ପୁରା ମନକେ ମୋହିତ କରିଦିଅ ଆଉ ମନକେ ପୁରା କିଣି ନିଅ ହେଲା। ଯେ ପ୍ରଥମରେ ଆମର ଦର୍ଶକ ବନ୍ଧୁମାନକେ ତମର ପରିଚୟ ଟିକେ ଦେଇଦିଅ।
ଠିକ୍ ଅଛି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ନବୀନ କୁମାର ନିଆଲ। ମୋର ଗାଁ ଆଇଲାଯୋର, ବ୍ଲକ ଧର୍ମଗଡ଼।
ବହୁତ ସୁନ୍ଦର। ଦେଖ, ଆମ ଗାଁ ପାଖେ ଏକା, ଆମ ଗାଁ ହେଲା ଝାରକୁଣ୍ଡାମାଲ, ଆପଣମାନେ ତ ଜାଣିଛନ୍। ଦର୍ଶକ ବନ୍ଧୁ, ମୋର ଗାଁ ପାଖେ ଏକା ଗାଁ ବୋଲି ଗୋଟେ ଅଇଲାଯୋର ଗାଁ ଅଛି। ସେନ ବି ବହୁତ ସୁନ୍ଦର ଗୋଟେ ନାଟକ ଥିଲା ଆଗରୁ, ବହୁତ ଚର୍ଚ୍ଚିତ ସେ ନାଟକ ବି। ସେ ନାଟକ ପୌରାଣିକ ନାଟକ ଥିଲା ନି କି?
ହଁ, ସେଟା ପୌରାଣିକ ନାଟକ ଥିଲା। ସେଟାକେ ଆମର ଗୁରୁ ଲେଖିଥିଲେ ପୂର୍ଣ୍ଣଚନ୍ଦ୍ର ସାହୁ।
ହଁ, ଆଉ ଏବେ ଇ ନ୍ୟୁ ନାଟକଟା, ଏଇ ନାଟକର ନାଁ କାଣା?
ଏଇ ନାଟକର ନାଁ ହେଉଛି ଏ କେମିତି ପ୍ରେମ କାହାଣୀ, ସୁଖ ଛଡ଼େଇ ନେଲା ଭଉଣୀ।
ଓ, ବହୁତ ସୁନ୍ଦର ଷ୍ଟୋରିଟେ। ଇନର ଲେଖକ କିଏ?
ଗୁରୁ ସୁଧାଂଶୁ ଶେଖର ବେହେରା।
ବହୁତ ସୁନ୍ଦର। ଆମର ଗୁରୁ ଯେନ୍କି ସୁଧାଂଶୁ ଶେଖର ବେହେରା, ତାଙ୍କେ ମୋର ନମସ୍କାର। ସେ ମୋର ବହୁତ ପ୍ରିୟ। ଯେ ବହୁତ ବହୁତ ଧନ୍ୟବାଦ ଭାଇ, ଏତେ ସୁନ୍ଦର ଆମର ଦର୍ଶକମାନଙ୍କୁ ପରିଚୟ ଦେଇଥିବାରୁ। କିନ୍ତୁ ଗୋଟେ କଥା ଭାଇ, ଇଏ ଆପଣଙ୍କର ଯେନ୍ କଳାକାର ଲାଇନ୍କେ ଆସିବାଟା ଆକ୍ଚୁଆଲି କେନ୍ ବର୍ଷରୁ ଆସିଥିଲେ ଆଉ କେତେ ବର୍ଷ ଖଣ୍ଡେ ହେଲା?
ମୁଇଁ ତ ଯେତେବେଲେ 7 ପଢ଼ୁଥିଲି ବେଲେ ମୋତେ 12 ବର୍ଷ ପୁରା ହେଇଥିବା, 12, ହଁ, 12 ବର୍ଷ ହେଇଥିଲା। ସେ ଟାଇମ୍ରୁ ମୁଇଁ ଆମର ଦାନବୀର ହରିଶ୍ଚନ୍ଦ୍ରରେ ଯେନ୍ଟାକି ରୋହିତ ରୋଲ୍ ଗୋଟେ ଥିଲା, ତ ସେନ ମୁଇଁ ରୋହିତ ରୋଲ୍ ଏକା କରୁଥିଲି।
ଓ, ଯେନ୍କି ଦାନବୀର ହରିଶ୍ଚନ୍ଦ୍ର ଯେନ୍ ପୌରାଣିକ ନାଟ କହୁଥିଲି ଦର୍ଶକ ବନ୍ଧୁ, ସେନ ମୋର୍ ଭାଇ ରୋହିତ ଭୂମିକାରେ ଅଭିନୟ କରୁଥିଲେ, ଯେନ୍ଟାକି ସାନ ହିରୋ।
ହଁ, ସାନ ହିରୋ।
ଓ, ହିରୋ, ନାୟକରୁ ବର୍ତ୍ତମାନ ନାୟିକା, କେତେ ସୁନ୍ଦର। ଦେଖ ଦର୍ଶକ ବନ୍ଧୁ, ମୋର୍ ଭାଇ ନାୟକରୁ ନାୟିକା, ନାୟକରେ କେନ୍ତା ଦିଶୁଥିଲେ, ନାୟିକାରେ କେନ୍ତା ଦିଶୁଛନ୍ତି, ନିହାତି କମେଣ୍ଟ କରିକି ଜଣାବେ। ଯେ ନାୟକରୁ ଯେନ୍ ନାୟିକା ଭୂମିକାରେ ଅଭିନୟ କରିଛ, ବଢ଼ିଆ ଲାଗେ ଯେ କେତେ ଖୁସି ଲାଗୁଛି?
ଖୁସି ତ ଲାଗୁଛେ, ବହୁତ ଖୁସି ଲାଗୁଛେ। ଦର୍ଶକମାନେ ବି ପ୍ରଶଂସା କରୁଛନ୍, ଭଲ ପାଇବା ଦଉଛନ୍।
ବହୁତ ଖୁସି ଲାଗ୍ବା ଏକା ନାଇଁ କି? ଏନ୍ତା ଭଲ ପାଇବା ମୋର୍ ଭାଇକେ ସବୁ ଲୋକ ଦଉଥାଉନ୍ ଆଉ ଏନ୍ତା ଆଗକେ ବଢ଼ାଉନ୍ ନାଇଁ କି? ଯେ ଭାଇ, ଆଉ ଗୋଟେ କଥା, ଯେନ୍ ରୋହିତ ରୋଲ୍ କରୁଥିଲ ଆଉ ତାପରେ ଆଉ କେନ୍ ନାଟରେ ଅଭିନୟ କରୁଥିଲ? ତମର କେନ୍ କେନ୍ ନାଟରେ ଅଭିନୟ କରୁଛ?
ତାପରେ ମୁଇଁ ଆମର୍ ଅଇଲାଯୋରରେ ଏକା ଆମର୍ କାଳ୍ପନିକ ନାଟ ଗୋଟେ ଆଣିଥିଲେ ଆମର୍ ଆମଜୋରରୁ ଗୁରୁ ଡମରୁଧର ବାଗ ଆଜ୍ଞା। ତାଙ୍କର ପୁରାଣରେ ମୁଇଁ ଫାଷ୍ଟ କରି ହିରୋଇନ୍ ରୋଲ୍ରେ ଅଭିନୟ କରିଛେ।
ଓ, ସେନ ହିରୋଇନ୍ ରୋଲ୍ରେ ଅଭିନୟ କରିଥିଲ।
ହଁ।
ଯେନ୍ ନାଟକି ମୁଇଁ ବି ସାଙ୍ଗେ ଥିଲି, ସେ ନାଟକି?
ହଁ।
ମୁଇଁ ବି ସାଙ୍ଗେ ନାୟିକା ଭୂମିକାରେ ଅଭିନୟ କରବା ଲାଗି ଯାଇଥିଲି ନା ଭାଇ?
ହଁ।
ବହୁତ ସୁନ୍ଦର। ଆମେ ଦୁଇ ଜଣ ସେନ ମିଶିକରି କରୁଥିନୁ। ଆଉ ତାପରେ?
ତାପରେ ଆମର୍ କାଉଡଲାରେ ବି କରିଛେଁ, ବୋଡ଼େନରେ ବି କରିଛେଁ। ଏନ୍ତା ଯଦି କେବେ ଅସୁବିଧା ହେଲା ବେଲେ ଅନେକ ପାର୍ଟିକି ବି ଯାଇଛେଁ।
ଅନେକ।
କିନ୍ତୁ ଗଲା ବର୍ଷ ଲଛିପୁର ପାର୍ଟିରେ ଥିଲି। ଲଛିପୁରରେ ତ କହିବାକେ ଗଲେ ମୁଇଁ ହାରାହାରି 5 ବର୍ଷ ରହିସାରିଛେଁ। ଆର୍ ଇ ବର୍ଷ ଏକା ଅଇଲାଯୋରରେ।
ହେ ଭଗବାନ, ଏ ତମେ ଲଛିପୁରରେ 5 ବର୍ଷ ଯାକ ନାୟିକା ଭୂମିକାରେ ଅଭିନୟ କରିଥିଲ ନା କାଇଁ? ବହୁତ ସୁନ୍ଦର। ଦେଖ, ଆମର ଲଛିପୁରର ଚର୍ଚ୍ଚିତ ନାୟିକା, ଖଳନାୟିକା ତ ମୁଇଁ ବୋଲନୁ, ଚର୍ଚ୍ଚିତ ନାୟିକା ମୋର୍ ସୁନ୍ଦରୀ ଭାଇ, ଯେନ୍କି ଲଚିପୁରେ ନାୟିକା ଭୂମିକାରେ ଅଭିନୟ କରିଥିଲେ, ବହୁତ ଲୋକର ମନକେ ବି କିଣିଛନ୍ ଆର୍ ବହୁତ ଲୋକ ବି ବହୁତ ପ୍ରଶଂସା କରସନ୍ ମୋର୍ ଭାଇକେ ଆଉ ବହୁତ ଭଲ ପାଇବା ଦେଇଛନ୍, ନାଇଁ କି?
ହଁ, ଲଛିପୁରରେ ମୋତେ ଦର୍ଶକମାନେ ଯେତେ ବି ଭଲ ପାଇବା ଦେଇଛନ୍, ଇନ ବି ମୋତେ ହେନ୍ତା ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି।
ଏଇଟା ଗୋଟେ ପୁରା ଏକୁରେଟ୍ କଥା ଦର୍ଶକ ବନ୍ଧୁ, ଲଚିପୁରରେ ଯେତେ ଭଲ ପାଇବା ଦେଇଛନ୍, ଇନ ମୋର୍ ନବୀନ ଭାଇକେ ହେତ୍କି ଭଲ ପାଇବା ଦିଅନ୍ ଆଉ ଆଗକେ ନିଅନ୍। କିନ୍ତୁ ଗୋଟେ କଥା ଭାଇ, ଯେତେବେଲେ ଆପଣ କଳାକାର ଲାଇନ୍କେ ଆସିଲେ, କେନ କାଣା ପ୍ରୋବ୍ଲେମ୍ ହେଇଥିଲା କି କିଏ କେବେ ଆପଣକେ ମନା କରିଥିଲେ କି? ଆଉ ତମର ଘରର ଲୋକ ପୁରା ଯେତେବେଲେ କଳାକାର ଲାଇନ୍କେ ଆସିଲା ବହୁତ ଖୁସି ଥିଲେ ନା କାଣା?
ଯେତେବେଲେ ମୁଇଁ କଳାକାର ଲାଇନ୍କେ ଆସିଥିଲି, ତ ଛୋଟା ବେଲେ ମୁଇଁ ତ ପାଠ ପଢ଼ୁଥିଲି, 7 ପଢ଼ୁଥିଲି। ତ ସେ ଟାଇମ୍ରେ ଆମର୍ ଘରର ବି ଯେତେ ବି, ଆମର୍ ଘରେ ବି କଳାକାର ମାନେ ବି ଅଛନ୍। ମୋର୍ ବଡ଼ ବାପା, ମୋର୍ ବୁଢ଼ା ଦାଦା, ମୋର୍ ବାପା ବି କଳାକାର ଅଛନ୍। ତ ସେ ଲାଇନ୍ରେ ଆମର୍ ଗାଁରେ ଗୋଟେ ସେ ଦାନବୀର ହରିଶ୍ଚନ୍ଦ୍ର ଥିଲା। ସେ ଟାଇମ୍ରୁ ଏକା ଟିକେ ଇଟା ନେଇଥିସି କି ଆମର୍ କେନ୍ତା କିନା ମୁଇଁ ବି ଷ୍ଟେଜ୍କେ ଯିବି, ପରଫର୍ମାନ୍ସ କରିବି, କେନ୍ତା ଲୋକମାନେ ମୋକେ ଦେଖବେ, ହେଇଟା ଟିକେ ଟିକେ ଥିଲା।
ଯେ ଘରେ ସବୁ ଖୁସି ଥିଲେ ତ?
ହଁ, ଘରେ ସବୁ ଖୁସି ଥିଲେ, କିନ୍ତୁ ଗୋଟେ କଥା କହୁଥିଲେ ଯେ ଦେଖ, ଏହା ତ ଆମ ସବୁବେଲେ ଏ ଲାଇନ୍ଟା ଆମର ନେଇସେ, ତ ପାଠକେ ବି ଧ୍ୟାନ ଦେବାର ଅଛି ଆଉ ଏଇ ନାଟକ ଲାଇନ୍କେ ବି ଟିକେ ଧ୍ୟାନ ଦେବାର ଅଛି ବୋଲିକିନା କହୁଥିଲେ।
ହେନ୍ତା କହୁଥିଲେ, କିଛି ପ୍ରୋବ୍ଲେମ୍ ନାଇଁ ହଉଥି। ଆଉ ବହୁତ ସୁନ୍ଦର କରି ହେନ୍ତା କହି କହି କରଫନି କଳାକାର ଲାଇନ୍କେ ଧରିକରି ଆଗକେ ବଢ଼ବାକେ ପଡ଼ଲା, ନାଇଁ କି?
ହଁ।
ବହୁତ ସୁନ୍ଦର। ଏତେ ପାଠ ସାଠକେ ଧ୍ୟାନ ଦେଇକରି ଆଉ ଛୋଟ ବେଲୁ ଯେତେବେଲେ କଳାକେ ବି ଧ୍ୟାନ ଦେଇକରି ଏତେ ସୁନ୍ଦର ଆଗକେ ବଢ଼ିକରି ଏତେ ସୁନ୍ଦର ନାୟିକା ହେଇକରି ଲୋକର ମନକେ କିଣିବାଟା ବହୁତ ସୁନ୍ଦର ଆଉ ବହୁତ କଷ୍ଟର କଥା ବି, ନାଇଁ କି ଭାଇ?
ନିହାତି।
ବହୁତ ସୁନ୍ଦର ଯେ ଏବେ ତ ବହୁତ ଖୁସି ଲାଗୁଥିବା, କେଁ କାଜେ ବୋଇଲେ କି ବହୁତ ଆମ ଦର୍ଶକମାନେ ଯେତେବେଲେ ଏତେ ପ୍ରଶଂସା କରି କରି ଏତେ ବଢ଼ିଆ ସୁନ୍ଦର କ୍ୟୁଟ୍ ଗୋଟେ ନାୟିକା ଭୂମିକାରେ ଅଭିନୟ କରୁଛ, ବହୁତ ଖୁସି ଲାଗୁଥିବା ନାଇଁ କି?
ବହୁତ ଖୁସି ବି ଲାଗୁଛେ। ହଁ, ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ। ଦେଖ ଭାଇ ସୁନ୍ଦର ନାୟିକା ଭୂମିକାରେ ବର୍ତ୍ତମାନ ଏବେ ଅଇଲାଯୋର୍ ନାଟକରେ
ଅଭିନୟ କରୁଛେ ନାୟିକା।
ନାୟିକା ଭୂମିକାରେ ଅଭିନୟ କରୁଛ। ନାଟକର ନାଁ ଥରେ କହିଦିଅ ଆମ ଦର୍ଶକମାନଙ୍କୁ।
ନାଟକର ନାଁ ହେଉଛି ଏ କେମିତି ପ୍ରେମ କାହାଣୀ ସୁଖ ଛଡ଼େଇ ନେଲା ଭଉଣୀ।
ବହୁତ ସୁନ୍ଦର ଷ୍ଟୋରି ସେ ଦର୍ଶକ ବନ୍ଧୁ। କହୁଥିଲେ ମୋର ଭାଇଟା ଆମର ଯେନ୍କି ସୁଧାଂଶୁ ଗୁରୁ, ଜୁନାଗଡ଼ ତାଙ୍କର ଘର, ସେ ସୁନ୍ଦର ଲେଖିଛନ୍। ଆଉ ଇଟା ଯେନ୍ ଇ ଯେନ୍ ପୁରାଣ ନୂଆ ପୁରାଣ ଅଇଲାଯୋରର, ଇଟା ତମର କେତେ ନମ୍ବର ଷ୍ଟେଜ୍?
ଏଇଟା ଆମର ଓପନିଂ ତ ଫାଷ୍ଟ, ତା ପଛେ ଆମ ଫାଷ୍ଟ ଆମେ ମାଲପଡ଼ାରେ କରିଥିଲୁ। ଏଇଟା ଆମର କନ୍ଦାମୁଡ଼ାରେ 2 ନମ୍ବର ଷ୍ଟେଜ୍ ହେବା।
2 ନମ୍ବର ଷ୍ଟେଜ୍, ଆଉ ସେ ଓପନିଂ ସମୟ 3 ନମ୍ବର।
3 number stage.
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଦେଖ ମୋର ଭାଇ, ମୋର ନବୀନ ଭାଇ ଏତେ ସୁନ୍ଦର ଆପଣମାନକେ ତାଙ୍କର ଛୁଆ ବେଲୁ ଯେନ୍ତା କଳାକାର ଲାଇନ୍କେ ଆସିଛନ୍, ଛୁଆ ବେଲୁ ବଡ଼ ତକ୍ ଯେନ୍ତା ଅନେକ ନାଟରେ ରୋଲ୍ କରିଛନ୍, ଆଉ ତାପରେ ଯାଇକରି ତାଙ୍କର ନିଜର ଗାଁରେ ଏବେ ଆଉ ଯେନ୍ ଚାଞ୍ଚଲ୍ୟ ସୃଷ୍ଟି କରବା ଲାଗି ଯେନ୍ ନାୟିକା ଭୂମିକାରେ ଅଭିନୟ କରିଛନ୍, ସବୁ କଥା କହିଦେଲେ। କିନ୍ତୁ ଭାଇ ଷ୍ଟେଜ୍ରେ ଯାଇକରି ଏତେ ସୁନ୍ଦର କରି ଡାଇଲଗ୍ କହିକରି, ଏତେ ସୁନ୍ଦର କରି ଗୀତ ଗାଇକରି, ମଧୁର ମିଠା ମିଠା କଣ୍ଠସ୍ୱରରେ ଗୀତ ଗାଇକରି ଆମର ଦର୍ଶକ ବନ୍ଧୁ ମନକେ କିଣିଲେ ନେଇ ହୁଏ। ପଦ୍ମାବତୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ଆମ ଦର୍ଶକ ବନ୍ଧୁମାନଙ୍କର ଲାଗି କିଛି କିଛି ମିଠା ମିଠା ଡାଇଲଗ୍, ମିଠା ମିଠା ଗୀତ ପଦେ ଶୁଣାଲେ ବହୁତ ଭଲ ଲାଗତା।
ଠିକ୍ ଅଛି, ମୁଇଁ ଗୀତ ସାଙ୍ଗେ ଡାଇଲଗ୍ ବି କହିଦେବି।
ବହୁତ ବହୁତ ଧନ୍ୟବାଦ ଭାଇ। ଦେଖ ଆମ ଦର୍ଶକ ବନ୍ଧୁମାନେ ତମକେ ଅନେଇ କରି ଚାହିଁଛନ୍, ଏତେ ସୁନ୍ଦର ଡାଇଲଗ୍ ଆର୍ ଏତେ ସୁନ୍ଦର ଗୀତ ପଦେ କହିଦିଅ ଯେ ଯେନ୍ତା ଆମ ଦର୍ଶକ ବନ୍ଧୁ ମନକେ କିଣି ନେବା।
ଠିକ୍ ଅଛି। ଆଲୋ ଏ ସାଙ୍ଗମାନେ, ଜାଣିଛ ଆଜି ନା ମୁଁ ଶୋଇଥିଲା ସମୟରେ ଗୋଟିଏ ସପନ ଦେଖିଛି ଲୋ ସାଙ୍ଗ। ଆଉ ସେଇ ସପନରେ କ'ଣ ଘଟିଛି ତମେ ଶୁଣିବା ପାଇଁ ଚାହୁଁଛ? ନାଇଁ ରେ ବାବା ନାଇଁ, ମୁଁ ସେଇ ସପନ ବିଷୟରେ ତମମାନଙ୍କୁ ଜମାରେ ବି କହିବିନି। କହିଲି ପରା, କହିବିନି ମାଏ, କହିବିନି। ଦେଖ, ଯେତେବେଳେ ତମମାନେ ଜିଦ୍ କରୁଛ, ମୁଁ ସେଇ ସପନ ବିଷୟରେ ତମମାନଙ୍କୁ ନିଶ୍ଚୟ ଜଣେଇବି। ଆଲୋ ଏ ସାଙ୍ଗ, ସପନ ଦେଖୁଛେଁ ତାହାକେ ଭାବୁଛେଁ, ସପନ ଦେଖୁଛେଁ ତାହାକେ ଭାବୁଛେଁ, ଜାନିଛେଁ ଗୋ ସଖୀ ମୁଇଁ ରସି ତାକେ ଭଲ୍ ପାଉଛେଁ, ଜାନିଛେଁ ଗୋ ସଖୀ ମୁଇଁ ରସି ତାକେ ଭଲ୍ ପାଉଛେଁ। ହୋ କିଏ ସେଇ ବୀର ଗୋ ହେବା ଗଲା ହାର ହାର ହାର, ହୋ କିଏ ସେଇ ବୀର ଗୋ ହେବା ଗଲା ହାର, ପାଖେ ଆଣି ଦିଅ ମୋର ଗୋ ସଖୀ, ପାଖେ ଆଣି ଦିଅ ମୋର। ମତେ ତାର ବିନା ଲାଗେ ଛିନା ଆଗୋ ସାଙ୍ଗ ମକର, ମତେ ତାର ବିନା ଲାଗେ ଛିନା ଆଗୋ ସାଙ୍ଗ ମକର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କରି ଆମ ଦର୍ଶକମାନକେ ଏତେ ସୁନ୍ଦର ମଧୁର କୋକିଳ କଣ୍ଠସ୍ୱରରେ ଗୀତ ପଦେ ଗାଇକର ଶୁଣେଇଥିବାରୁ। ଦର୍ଶକ ବନ୍ଧୁ, ମୋ ନବୀନ ଭାଇ ଆପଣକି ତାଙ୍କର ଛୋଟ ବେଲରୁ କେନ୍ତା କର କଳାକାର ଲାଇନ୍କେ ଆସିଲେ ସବୁ କହିଲେ, ଆଉ ଏବେ ବର୍ତ୍ତମାନ ତାଙ୍କର ଗାଁରେ ଏତେ ସୁନ୍ଦର ନାୟିକା ଭୂମିକାରେ ଅଭିନୟ କରୁଛନ୍, ଆଉ ସେନର୍ ଡାଇଲଗ୍ ପଦେ ଆଉ ଗୀତ ପଦେ ବି ଶୁଣିଦେଲେ, କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ୍ ଅଛି ଭାଇ, ଆମ ଦର୍ଶକ ବନ୍ଧୁମାନକେ ଏତେ ସୁନ୍ଦର ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ଟାଇମ୍ ଦେଇଥିବାରୁ। ଠିକ୍ ଅଛି ଭାଇ, thank you. ଜୟ କଲା,
ଜୟ କଳାକାର।
ନମସ୍କାର ଦର୍ଶକ ବନ୍ଧୁ।